କହିଲି ହଁ ତପସ୍ବିନୀ ଯାଇଛି, ମୁଁ ଖୁସି, ଯେହେତୁ ବହୁତ କସରତରେ ହିଁ ତପସ୍ବିନୀ ଯାଇଛି। ତପସ୍ବିନୀ ଖୁସି ଖୁସିରେ ଯାଇନି, ତପସ୍ବିନୀ ମାନେ ନ୍ୟାସନାଲର ନାରୀ ପାଇଁ ବୋଲି ସେ ସଂଘର୍ଷ କରିକି ଯାଇଛି। ତପସ୍ବିନୀ ହସ ଖୁସିରେ ଯାଇନି, ଶ୍ୱଶୁର ଘର ଶ୍ରଦ୍ଧାରେ ବି ଯାଇନି ତପସ୍ବିନୀ, କି ଶ୍ୱଶୁର ତାଲା ଖୋଲୁନାହାନ୍ତି। ବହୁତ କସରତରେ ମ୍ୟାଡ଼ାମ ଆମର କହିକିରି ପୋଲିସ ଷ୍ଟାଫ ଡକେଇଲେ ତ ଖୋଲିଲେ। ପୋଲିସ ଷ୍ଟାଫ ଯିବାରୁ ପ୍ରୋଟେକ୍ସନ ଅଫିସର ଯାଇଥିଲେ, ଖୋଲି ନଥିଲେ। ପୋଲିସ ଷ୍ଟାଫ ଆମର ଜଣେ ଯୋଗ ଗଲେ, ମ୍ୟାମ୍ ବି ଡାକିଲେ ଆମର ଆଇଏସ୍ସିଙ୍କୁ, ଆଇଏସ୍ସି ପଠେଇଲେ ଜଣକୁ, ଯିବାରୁ ପୋଲିସ ସାର୍ ସେ ତାଲା ଖୋଲିଲେ। ଖୁସିରେ ନାହିଁ, ମୋ ଝିଅ ବି ଶ୍ୱଶୁରଙ୍କୁ ପ୍ରଣାମ କରିଥିଲା ସକାଳେ, ମୋତେ ଛୁଅନି ବୋଲି ଶ୍ୱଶୁର ତାର କହିଥିଲେ। କିନ୍ତୁ ଏତିକି ମୁଁ ଦୟନୀ କରୁଛି ଭଗବାନ ପାଖରେ, କୁବୁଦ୍ଧି ଛାଡ଼ି ସୁବୁଦ୍ଧି ଦିଅନ୍ତୁ, ତାଙ୍କ ପରିବାର ସୁଖମୟ ହେଉ, ସୁମିତ ଆଉ ତପସ୍ବିନୀ ତା ପରିବାର ସୁଖମୟ ହେଉ, ଏତିକି ମୁଁ ସବୁଦିନ ଭଗବାନଙ୍କୁ ଆଗେ ପ୍ରାର୍ଥନା। ନାଇଁ, ମୋତେ ସେମିତି କିଛି କହିନାହାନ୍ତି। ତାଲା ଖୋଲିଦେଲେ, ସେ ତଳକୁ ପଳେଇ ତାଲା ପକେଇଦେଲେଣି, ତଳକୁ ପଳେଇଲେଣି। ମୋ ଝିଅ ଏକଲା ଅଛି, ଜଣେ ପୋଲିସ ଲେଡି ଅଛନ୍ତି ସେଠି, ଜିନିଷ ଟିକେ ତାକୁ ଯୋଗେଇ ଦେଲେ, ଖାଇବା ଯୋଗେଇ ଦେଲେ, କାହିଁକି କର୍ଫ୍ୟୁ ଜାରି ଅଛି 9ଟା ସୁଦ୍ଧା। ଆଜ୍ଞା ମୁଁ ତ ଆଗରୁ ଖୁସି, ଏ ଦାଣ୍ଡରେ ବସିଲାଠୁ ବି ମୁଁ ଖୁସି, ନହେଲେ ମୁଁ କିଏ ଏଇଠି ବସିନି, ଖୁସି ଏକା, ଦୁଃଖରେ ବି ଖୁସି, ଆଖିରେ ଲୁହ ଥିଲେ ବି ଖୁସି ଏକା। ଝିଅ ଯାଇଛି, ଏତିକି ମୁଁ ଧନ୍ୟବାଦ ଦେବି ଯେ ଆପଣମାନଙ୍କୁ, ଜନସମାଜକୁ, ନ୍ୟାସନାଲକୁ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ତପସ୍ବିନୀ ପଛରେ ସମସ୍ତେ ଅଛନ୍ତି, ଭଗବାନ ବି ଅଛନ୍ତି। ନ୍ୟାୟାଳୟ ଯାହା ନ୍ୟାୟ ଦେଇଛନ୍ତି ଠିକ ନ୍ୟାୟ ଦେଇଛନ୍ତି, ଉଚିତ ନ୍ୟାୟ ଥିବାରୁ ଆଜି ମୁଁ ରୁଚି ଉପରକୁ ଯାଇପାରିଛି। ଟିକେ ଦୟା।